ଟେକ୍ସଟାଇଲ ମିଲ୍ସ-ଓଟିଏମର ପୁନଃରୁଦ୍ଧାର ମାମଲାରେ 115 କୋଟି ଟଙ୍କା ଦେବେ ରାଜ୍ୟ ସରକାର। 30 ଦିନ ମଧ୍ୟରେ ଏହି ରାଶି ଡିପୋଜିଟ୍ କରିବା ନେଇ ଆଡଭୋକେଟ୍ ଜେନେରାଲ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି। ତେବେ ଆସନ୍ତା ଅକ୍ଟୋବର 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ସେହିପରି କ୍ୱାର୍ଟରଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ପ୍ରସଙ୍ଗକୁ ନେଇ ଉଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଥିଲା। ଅଫିସିଆଲ ଲିକ୍ୱିଡେଟର କର୍ମଚାରୀଙ୍କ କଥା ଶୁଣୁନଥିବା ନେଇ ଆବେଦନକାରୀ ଅଭିଯୋଗ କରିଥିଲେ। କ୍ୱାର୍ଟରଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ନେଇ କର୍ମଚାରୀଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଅଫିସିଆଲ ଲିକ୍ୱିଡେଟରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ଶୁଣାଣିରେ ଶ୍ରମିକମାନଙ୍କ ପ୍ରାପ୍ୟ ଏବଂ ଦେୟ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହା ସହିତ ପୂର୍ବ ମାମଲାର ଶୁଣାଣି ସମୟରେ ହାଇକୋର୍ଟ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। କମ୍ପାନୀର କେତେ ଜଣ କର୍ମଚାରୀଙ୍କୁ କେତେ ଟଙ୍କା ବକେୟା ରହିଛି, ସେ ନେଇ ହିସାବ କିତାବ କରିବାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବାକୁ ଉଚ୍ଚ ନ୍ୟାୟାଳୟ କହିଥିଲେ। ଓଟିଏମ୍ ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 30 କୋଟି ଟଙ୍କା ଡିପୋଜିଟ୍ କରିଥିବା ନେଇ ଆଡଭୋକେଟ୍ ଜେନେରାଲ କୋର୍ଟଙ୍କୁ ଅବଗତ କରାଇଥିଲେ। ସେହିପରି ଇଡ୍କୋ ମଧ୍ୟ 5 କୋଟି ଟଙ୍କା ଡିପୋଜିଟ୍ କରିଛି। କେବଳ ସେତିକି ନୁହେଁ, ଗୋଟିଏ ମିଟରରେ 90ଟି କ୍ୱାର୍ଟରରେ ବିଦ୍ୟୁତ୍ ସଂଯୋଗ ହୋଇଥିବା ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଏନେଇ କୋର୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ କ୍ୱାର୍ଟରକୁ ଗୋଟିଏ ଲେଖାଏଁ ମିଟର ସଂଯୋଗ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କ୍ୱାର୍ଟରର କର୍ମଚାରୀମାନେ ଏନେଇ ଅଫିସିଆଲ ଲିକ୍ୱିଡେଟରଙ୍କୁ ଜଣାଇବାକୁ କହିଥିଲେ କୋର୍ଟ। ତେବେ ରାଜ୍ୟ ସରକାର ଓଟିଏମ୍କୁ ଅଧିଗ୍ରହଣ କରିବା ନେଇ ପ୍ରସ୍ତାବ ଦେଇଥିଲେ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରାୟ 521 ଏକର ଜମିରେ ସରକାର ଏକ ନୂତନ ପ୍ଲାଣ୍ଟ ନିର୍ମାଣ କରିପାରନ୍ତି ବୋଲି କୁହାଯାଇଥିଲା। ସୂଚନାଯୋଗ୍ୟ ଯେ ଓଟିଏମ୍କୁ ରାଜ୍ୟ ସରକାର ଅଧିଗ୍ରହଣ କରନ୍ତୁ ବୋଲି ଆବେଦନକାରୀ କୋର୍ଟକୁ ଆବେଦନ କରିଥିଲେ।
Electric power supply one meter ସିଷ୍ଟମରେ ପାଉଛନ୍ତି, ଯେଉଁଟାକି ତାଙ୍କୁ ବହୁତ ଅସୁବିଧା ହେଉଛି ଡିପୋଜିଟ୍ ଟ୍ୟାରିଫ୍ସ। ତେଣୁ କୋର୍ଟ କହିଛନ୍ତି ଇଣ୍ଡିଭିଜୁଆଲ ମିଟର କନେକ୍ସନ୍ ବା ଦେବା ପାଇଁ।
ସାର୍, ଆଉ ଗୋଟେ ଯୋଉ ସଂସ୍ଥା ଆସିଥିଲା, ଯିଏକି ବିଡ୍ କରିବାକୁ ଚାହୁଁଥିଲା 200 କୋଟି
ତା ଉପରେ କିଛି କୋର୍ଟରେ କେହି ପ୍ରେସ୍ କରିନାହାନ୍ତି।
ଆଚ୍ଛା, ନେକ୍ସଟ ହିୟରିଂ?
ନେକ୍ସଟ ହିୟରିଂ 18/10/2022ରେ ପୁଣି କୋର୍ଟରେ ପରବର୍ତ୍ତୀ ଶୁଣାଣି।
ଏଇ 115 କୋଟି ଟଙ୍କା କେବେ ଡିପୋଜିଟ୍ କରିବେ କହିଥିଲେ?
ଗୋଟେ ମାସ ଭିତରେ, ଆଜିଠୁ ଏକ ମାସ ମଧ୍ୟରେ।
କହିପାରିବେ, ସରକାର ଆଗ୍ରହ ପ୍ରକାଶ କରିଛନ୍ତି ଓଟିଏମ୍କୁ ପରିଚାଳନା କରିବାକୁ?
ନିଶ୍ଚିତ ଭାବରେ 115 କୋଟି ଟଙ୍କା ବା ଟୋଟାଲ ଦେୟ ଦେଇ ସାରିଲା ପରେ ନିଶ୍ଚୟ ଆସେଟ୍ ଟେକ୍ ଓଭର କଲେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ପ୍ରୋଜେକ୍ଟ ସେଠି କରିବାର ଆଶା କରାଯାଇପାରେ।
ପୂର୍ବରୁ ମଧ୍ୟ 35 ଦେଇଥିଲେ। ସାର୍, ଟିକେ କ୍ଲିୟର କରିବେ କି, ପୂର୍ବରୁ ଦେଇଥିଲେ 35 କୋଟି, ଏବେ ଦେବେ 115?
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।